ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସବେ ଭଲସେ ଥିବେ। ତ ଆଜି ମୁଇଁ ବନଉଛେଁ ସୋୟାବିନ୍ ରୋଲ୍। ତ ଚାଲୁନ୍, ମୋର୍ ସାଙ୍ଗେ କେନ୍ତାରେ ବନା ହେସି ଚାଲ ଦେଖମା। ଏଇଟା ମୁଇଁ ଆଗ ସୋୟାବିନ୍କେ ଗରମ କରିଦେଇଛେଁ, ଫୁଟେଇ ଦେମି ଗରମ ପାନିରେ। ଆଉ ଏଥିରେ ମୁଇଁ ଏଇଟା ମଇଦା ନେଇଛେଁ 1.5 କପ୍ ଖଣ୍ଡେ, ଆଉ ଏଥିରେ ନୁନ୍ ଟିକେ ଆଉ ଚିନି ଟିକେ ପକେଇ ଦେଇଛେଁ। ଆଉ ଏଇଟା ଭଲ୍ କରି ଅଟା ଚିଟକିଲା ଲେଖାନ୍ ପୁରା ଚିଟକି ଦେମି। ଅଟା ମୁଇଁ ଚିଟକି ସାରିଲିନ। ତ ଏବେ ଯେନ୍ ସୋୟାବିନ୍ ସିଝେଇକରି ରଖିଥିଲି, ସେଟାକେ ଏବେ ଥଣ୍ଡା କରିଦେମି। ଆଉ ଥଣ୍ଡା ହେଇସାରିଲା ପରେ ଏଇଟା ଚିପି ଚିପି କରି ଗ୍ରାଇଣ୍ଡର ଜାର୍ରେ ଏଇଟା ଭରି ଦଉଛେଁ ଆଉ ଗ୍ରାଇଣ୍ଡିଙ୍ଗ କରିଦେମି। ଆପଣମାନେ ଯଦି ଚାହିଁବେ ବେଲେ ହାତେ ଛିଡ଼େଇ ବି ପାରବେ। ମୁଇଁ ଏଠାନେ ଲେସୁନ୍ ଆଉ ଅଦା ଟିକେ ଦେବାର୍ ଲାଗି ଭୁଲିଗଲି, ତ ଆପଣମାନେ ଦେଇପାରବେ। ଏବେ ମୁଇଁ କଢ଼େଇରେ ତେଲ ଗରମ କଲି ଆଉ ସେଥିରେ କଞ୍ଚା ଲଙ୍କା ଯେନ୍ଟା ଛୋଟ ଛୋଟ କରି କାଟି ଦେଇଛେଁ, ସେଟାକେ ପକେଇଦେଲି। ଆଉ ଟିକେ ଭାଜି ହେଇ ସାରିଲା ପରେ ଏଥିରେ କ୍ୟାପ୍ସିକମ୍ ଆରୁ ପିଆଜକେ ଏଇଟା ଛୋଟ ଛୋଟ କରି କାଟି ଦେଇଥିଲି ବେଲେ ସେଟାକେ ପକେଇ ଦଉଛେଁ ଆଉ ଭଲ୍ କରି ଭାଜିଦେମି। ଏଠାନେ ମୁଇଁ ଗୁଟେ ପାତଲଘଣ୍ଟାକେ ଛୋଟ ଛୋଟ କରି କାଟି ଦେଇଛେଁ ଆଉ ଏଥିରେ ପକେଇଦେଲି। ଆଉ ଏବେ ମୁଇଁ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ସବୁ ଚାମଚେ ଚାମଚେ ନେଇଛେଁ। ଆଉ ନୁନ୍ ଆପଣ ଯେନ୍ତା ଖାଏସନ୍ ଘରେ ସେନ୍ତା ଏକା ନେବେ, ଟେଷ୍ଟ ଅନୁସାରେ ନେବେ। ତ ମୁଇଁ ଏଠାନେ ଭଲ୍ କରି ମିଶେଇ ଦଉଛେଁ ଆଉ 2 ମିନିଟ୍ ଭାଜି ଦେଇଛେଁ। ତାପରେ ଏଇଟା ମୁଇଁ 1 ଚାମଚ ଖଣ୍ଡେ ମିଟ୍ ମସଲା ଏଇଟା ମୁଇଁ ପକେଇ ଦଉଛେଁ ଆଉ ଫେର୍ 2 ମିନିଟ୍ ଭାଜିଦେମି। ଏବେ ମୁଇଁ ଏଥିରେ ସୋୟା ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସୋୟାବିନ୍କି, ତାର୍ ମାନେ ସେଟାକେ ପକେଇ ଦଉଛେଁ। ଆଉ ମୁଇଁ ଏଠାନେ ଅଦା ଲେସୁନ୍ ଦେବାଟା ଗ୍ରାଇଣ୍ଡିଙ୍ଗ କରବାର୍ ଭୁଲି ଯାଇଥିଲି ବେଲେ ଏଇଟା ଚୁପି କରି ଏଥିରେ ଦେଇ ଦଉଛେଁ। ଏବେ ଏଥିରେ 1 ଚାମଚ ଟମାଟୋ ସସ୍ ଆର୍ 1 ଚାମଚ ଚିଲି ସସ୍ ତାର୍ ମାନେ ପକେଇଦେମି ଆର୍ ଭଲ୍ କରି ଏଇଟା ଭାଜି ଦଉଛେଁ 2 ମିନିଟ୍ ଯାଏ। ଏବେ ଏଥିରେ ଆପଣ ଚାହିଁବେ ବେଲେ ଲେମ୍ବୁ ପକେଇ ପାରବେ, ହେନ୍ତା ଅଧା ଲେମ୍ବୁ ଚିପି ପାରବେ। ମୁଇଁ ଏଠାନେ ଚାଟ୍ ଲେମ୍ବୁ ମାନେ ଆଭେଲେବୁଲ୍ ନାଇଁ ଥାଇ ବେଲେ ଏଇଟା ଅଧା ଚାମଚ ଚାଟ୍ ମସଲା ମୁଇଁ ପକେଇ ଦେଇଛେଁ। ଏବେ ଏଇଟା ରେଡ଼ି ହେଇଗଲା, ତ ଆମେ ସାଇଡ଼୍ରେ ରଖିଦେମା। ଏବେ ଇହାଦିନି ରୁଟି ବେଲିକରି ଇଟା ସେକମା। ଏବେ ଏଥିରେ 1 ଚାମଚ ମେୟୋନିଜ୍ ପକେଇ ଦଉଛେଁ ଆରୁ ସବୁଆଡ଼େ ଭଲ୍ କରି ଲଗେଇଦେମି, ରୁଟିର୍ ସବୁଆଡ଼େ ଲଗେଇଦେମି। ଏବେ ଯେନ୍ ସୋୟାବିନ୍ କିମା ବନେଇକରି ରଖିଥିଲି ବେଲେ ସେଟାକେ ଏଥିରେ ଏନ୍ତା ସଜେଇକରି ଗୁଟେ ସାଇଡ଼୍, ରୁଟିର ଗୁଟେ ସାଇଡ଼୍ରେ ରଖିଦେଲି ଆଉ ଏନ୍ତା ରୋଲ୍ କରିଦଉଛେଁ। ଏବେ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ସମଲେଇ।